ଆପଣମାନଙ୍କୁ ଆମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସବି ଓଡ଼ିଶାର ଭକ୍ତବୃନ୍ଦ, ଜଗନ୍ନାଥ ପ୍ରେମୀ, ଭଗବାନ ଶ୍ରୀକୃଷ୍ଣ ପ୍ରେମୀ ଭକ୍ତଙ୍କୁ ଆମର ପ୍ରଣାମ। ଆଜି ଆପଣଙ୍କ ସାମ୍ନାରେ ଚର୍ଚ୍ଚା କରିବାକୁ ଚାହୁଁଛି ଆଉ ଏ ଭିଡ଼ିଓକୁ ପୁରା ଆପଣ ଆଶା ରଖୁଛି ଆପଣ ପୁରା ଭିଡ଼ିଓ ଆପଣ ଦେଖିବେ। ଜଗନ୍ନାଥ ଆଉ ଭଗବାନ ଶ୍ରୀକୃଷ୍ଣ କି ମଧ୍ୟରେ କ'ଣ ଅନ୍ତର ଅଛି, ସେଇ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛି। ଆଉ କେହି ଅବି ବର୍ତ୍ତମାନ କିଛି ଲୋକ ଜଗନ୍ନାଥଙ୍କର, ଓଡ଼ିଶାର ଲୋକ ଜଗନ୍ନାଥ ଭଗବାନ ଆଉ କୃଷ୍ଣର ଅନ୍ତର ରଖୁଛନ୍ତି ଆଉ ଅନ୍ତର ରଖି କହୁଛନ୍ତି, ତୁମର ସେ ଜଗନ୍ନାଥ କୃଷ୍ଣକୁ ତୁମେ ଅଲଗା ରଖ, ଆମେ ଆମର ଜଗନ୍ନାଥକୁ ଇଏ ରଖିବୁ। ଏଇଭଳିଆ ଯେଉଁ ଧାରଣା ଅଛି ଲୋକଙ୍କର, ଏଇଟା ହେଉଛି ଗଲତ ଧାରଣା, ଏସବୁ ପାଖଣ୍ଡ ବୃଦ୍ଧି। ଆଉ ଜଗନ୍ନାଥ ଆଉ କୃଷ୍ଣକୁ ଅନ୍ତର ଅଲଗା କ'ଣ ରଖିବ? ଆଉ ଯେଉଁ ଜଗନ୍ନାଥ ସେଇ କୃଷ୍ଣ, ଯେଉଁ କୃଷ୍ଣ ସେଇ ହିଁ ଜଗନ୍ନାଥ। ଇଏ ଜାଣିବା ଦରକାର। କିଏ ଜଗନ୍ନାଥ କୃଷ୍ଣ ଭିତରେ କିଏ ଅନ୍ତର୍ଭେଦ ଦେଖୁଛି, ଏ ମାନେ ବଡ଼ ମୂର୍ଖ, ଆଉ କୋଇ ତାର ବୁଦ୍ଧି ସୁଦ୍ଧି ନାହିଁ। ଜଗନ୍ନାଥ କୃଷ୍ଣର କୋଇ ଅନ୍ତର, କୃଷ୍ଣ ହିଁ ଜଗନ୍ନାଥ, ଜଗନ୍ନାଥ ହିଁ କୃଷ୍ଣ। ହଁ, ଏକ ବ୍ୟକ୍ତି କିନ୍ତୁ ସ୍ୱରୂପ ଜଗନ୍ନାଥ ହେଉଛନ୍ତି କୃଷ୍ଣ ବ୍ରଜ ବିରହ କି ବିଗ୍ରହ, ଆଉ କୃଷ୍ଣ ତ ଭଗବାନ କୃଷ୍ଣ ହେ। जो ବ୍ରଜରେ କୃଷ୍ଣ ଥିଲେ ଆଉ ବ୍ରଜରେ ରହିକି जो ଲୀଳା ବ୍ରଜବାସୀଙ୍କ ସାଥ କରିଥିଲେ, ଆଉ ସେଇ ଲୀଳାଟାକୁ ସ୍ମରଣ କୃଷ୍ଣ ଯାଇକି ମଥୁରାରେ ଦ୍ୱାରିକାରେ ଯାଇକି କୃଷ୍ଣ ବ୍ରଜ ବିରହରେ ଯେଉଁ ବିରହରେ ରହିକି ଯେଉଁ ତାଙ୍କର ଭାବଟା ଥିଲା, ଯେଉଁ ବିରହ ହେଇକି ମାନେ ବ୍ରଜ ମାନେ ତାଙ୍କର ବ୍ରଜ ଛାଡ଼ିଗଲା ଆଉ ବ୍ରଜବାସୀ ଛାଡ଼ିଗଲେ, ତାଙ୍କର ବ୍ରଜର ମିତ୍ର ବ୍ରଜ ପ୍ରେୟସୀ ସବୁ ଛାଡ଼ିଗଲେ, ସେ ବିରହରେ ଯେଉଁ ତାଙ୍କର ଯେଉଁ ଭାବଟା ପ୍ରକଟ ହେଇଥିଲା, ସେଇ ଭାବଟା କ'ଣ ଥିଲା? ଯେଉଁ ଇମୋସନାଲ୍ ଭାବ ଥିଲା। ଜଗନ୍ନାଥଙ୍କର ଆଖି ବଡ଼ ବଡ଼ ହେଇଯାଇଥିଲା, ହାତ ସଂକୁଚିତ ହେଇଯାଇଥିଲା, ହାତ ପାୟର ସଂକୁଚିତ ହେଇଥିଲା, ଯେଉଁ କୂର୍ମ ଆକାର ଯଦି ବିରହଟା ଯେମିତି ତାଙ୍କର ଇଏ ହେଇଥିଲା, ସେଇ ଭାବଟା ହେଉଛି ସ୍ୱରୂପ ହେଉଛନ୍ତି ଜଗନ୍ନାଥ ଭାବ, ମାନେ ବ୍ରଜ ବିରହ ସ୍ୱରୂପ ଭାବଟା ହେଉଛି ଜଗନ୍ନାଥ। ସେ ଦ୍ୱାରିକାରେ ଏ ଭାବଟାକୁ ନାରଦୀ ଦେଖିଥିଲେ ଆଉ ଦେଖ କରିକି ନାରଦୀ ପ୍ରାର୍ଥନା କରିଥିଲେ। ଏ କଥାଟା ମୁଁ ନେକ୍ସଟ ଭିଡ଼ିଓରେ କେତେବେଳେ କହିବି, ଆଉ ପୁରା କଥାଟା ସେଟା ସମୟ ଥୋଡ଼ା ଲାଗିବ। କିନ୍ତୁ ସେ ବିରହର ସ୍ୱରୂପ ହେଉଛନ୍ତି ବ୍ରଜ ବିରହର ସ୍ୱରୂପ ହେଉଛନ୍ତି କୃଷ୍ଣଙ୍କର ଜଗନ୍ନାଥ ସ୍ୱରୂପ। ଏଇ ଜିନିଷଟା ଜାଣିବା ଦରକାର। ଆଉ ସେ ବ୍ରଜ ସେଇଥିପାଇଁକା ଜଗନ୍ନାଥ ବ୍ରଜ ବିରହରେ ସେଠି ଜଗନ୍ନାଥ ଅଲଗା ତାଙ୍କର ବେଶ ହେଉନାହିଁ, ସେଇ କୃଷ୍ଣଙ୍କର ବେଶ ସବୁ ତାଙ୍କର। ଦେଖନ୍ତୁ, ପ୍ରତ୍ୟେକ ଦିନ ଯେଉଁ ବେଶ ହେଉଛନ୍ତି ସେଇଟା ହେଉଛି ଯଦି କାଳିଆ ଦହ ବେଶ ହେଉଛନ୍ତି କି ବଳି ଯେଉଁ କି ବେଶ ହେଉଛନ୍ତି, ସେମାନେ କୃଷ୍ଣଙ୍କର ଯେଉଁ ଲୀଳାଟା ସେଠି ସ୍ମରଣ ହେଇକି ତାଙ୍କର ସେ ଲୀଳାଟା ଇଏ କରୁଛନ୍ତି। ସବୁ କୃଷ୍ଣଙ୍କର ଲୀଳା ସେଇଟା ହେଉଛନ୍ତି। ତାଙ୍କର ପ୍ରତିମା ହେଉଛନ୍ତି, ଦେଖନ୍ତି ବୀଜ ପ୍ରତିମା ହେଉଛି ମଦନ ମୋହନକୁ ପୂଜା କରାଯାଉଛି ସେଠି, କୃଷ୍ଣଙ୍କ ବିଗ୍ରହ ମାନେ ବିଗ୍ରହ ରୂପେ ସେଠି ପୂଜା କରାଯାଉଛି। ଆଉ ଭେଦ ଦେଖିବା ବାଲା ଲୋକ ସେଇଟା ବୁଦ୍ଧି କମି ହେବାରୁ ଆଉ ସେମାନେ ଏଇଭଳିଆ ମତ ରଖୁଛନ୍ତି ସେଠି। ସେଇଥିପାଇଁକା ମୁଁ ଏ ଭିଡ଼ିଓଟା ବନେଇଥିଲି। ଆପଣ ଏଇଟାକୁ ଜ୍ୟାଦା ଜ୍ୟାଦା ସେୟାର କରନ୍ତୁ, ଲୋକଙ୍କୁ ଲୋଚନକୁ ଆସୁ, ସହି ମାନେ ଯଥାରୂପ କଥା, ମାନେ ଆଜି ଟିଜି ଜିନିଷଟା କ'ଣ ସେମାନେ ଲୋକ ଜାଣନ୍ତୁ। ଜଗନ୍ନାଥ କୃଷ୍ଣ କବି ଭେଦ ଦେଖିବା ଦରକାର ନୁହେଁ, ସେଠି ଦେଖିବାଟା ହେଉଛି ଅପରାଧ। ଆଉ ସେଠି ଭଗବାନଙ୍କ ସ୍ୱରୂପରେ କ'ଣ ଅଛି, ସେ କେବଳ ଲୀଳା ତାଙ୍କର ଭାବଟା। ଆଉ ଏଠି ବ୍ରଜରେ କୃଷ୍ଣ ଅଛନ୍ତି, ସେଠି କୃଷ୍ଣ ଅଛନ୍ତି, ବ୍ରଜ ବିରହ ଭାବର ସ୍ୱରୂପଟା ସେଠି ତାଙ୍କର ପ୍ରକଟ ହେଇଛି, ଜଗନ୍ନାଥ ସ୍ୱରୂପରେ ଅଛି ଏଠି। ଆଉ ଜଗନ୍ନାଥଙ୍କର ଆଖି ଇଏ ଅଛି, ସେ ବଡ଼ ବଡ଼ ହେବାର କାରଣ ହେଉଛି ମୁଖ୍ୟ, ତାଙ୍କର ହାତ ସଂକୁଚିତ ହେବାର କାରଣ ହେଉଛି ସିଏ ବ୍ରଜ ବିରହରେ ଏଇଭଳିଆ ଭାବଟା ହେଇଛି, ସେଇଟା ଜାଣିବା ଦରକାର। ଏଇ ହେଉଛି ଜାଣିଛାଡ଼ା। ଇଏ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।